ଶିଖ ବିରୋଧୀ ଦଙ୍ଗା ନେଇ ପିଟ୍ରୋଡାଙ୍କ ବୟାନଠାରୁ ନିଜକୁ ଦୂରେଇଲା କଂଗ୍ରେସ। ନିନ୍ଦା କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଲେ, 1984 ଘଟଣା ଥିଲା ଅତି ଭୟାନକ। କ୍ଷମା ମାଗିଲେ ପିଟ୍ରୋଡା। ଭାରତୀୟ ବାୟୁସେନାକୁ ମିଳିଲା ଅପାଚି ଗାର୍ଡିଆନ ହେଲିକପ୍ଟର। ଆମେରିକାର ଆରିଜୋନା ଫ୍ୟାକ୍ଟ୍ରିରେ ସେନା ଅଧିକାରୀଙ୍କୁ ହସ୍ତାନ୍ତର। ମଜବୁତ ହେବ ଏୟାରଫୋର୍ସ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ। 7ଟି ରାଜ୍ୟର 59ଟି ଲୋକସଭା ଆସନରେ ହେବ ଭୋଟ। ଦିଲ୍ଲୀର 7 ସିଟ୍ ଉପରେ ଫୋକସ୍। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଉପରେ ପ୍ରାଧାନ୍ୟ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କୁ ଭେଟିଲେ ଏନ୍ଡିଆର୍ଏଫ୍ ଡିଜି। ଆବଶ୍ୟକ ସ୍ଥଳେ ଆହୁରି ଟିମ୍ ଆଣିବାକୁ ଯୋଜନା। ସେପଟେ ବାତ୍ୟା ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଆସନ୍ତା 24 ଘଣ୍ଟା ଯାଏ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହରେ ସିଝୁଛି ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। ଦିନକ ପରେ କାଳବୈଶାଖୀ ସମ୍ଭାବନା। ଏବଂ ଆଇପିଏଲ୍ରେ ଚେନ୍ନାଇର ବାଜିମାତ। ଦିଲ୍ଲୀକୁ 6 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ଧୋନି ଆଣ୍ଡ କୋ। ଆସନ୍ତାକାଲି ଚେନ୍ନାଇ ମୁମ୍ବାଇ ଟାଇଟଲ ଟକ୍କର।